ପୂର୍ବରୁ ଓଡ଼ିଶାରେ ସର୍ବମୋଟ କେତୋଟି ଜିଲ୍ଲା ଥିଲା? ଏହାର ସଠିକ୍ ଉତ୍ତର ହେଉଛି 13 ଗୋଟି। କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ 13ଟି ଜିଲ୍ଲା ବଦଳରେ 30ଟି ଜିଲ୍ଲା ହେଲା? ଏହାର ସଠିକ୍ ଉତ୍ତର ସ୍ୱର୍ଗତ ବିଜୁ ପଟ୍ଟନାୟକ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଥମ ମହିଳା କିଏ? ଏହାର ସଠିକ୍ ଉତ୍ତର ବୀଣାପାଣି ମହାନ୍ତି। ପ୍ରଥମ ଓଡ଼ିଆ ନାଟକର ନାମ ଓ ନାଟ୍ୟକାର କିଏ? ଏହାର ସଠିକ୍ ଉତ୍ତର ବାବାଜୀ ଓ ନାଟ୍ୟକାର ଜଗମୋହନ ଲାଲ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର 147। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି କିଏ? ଏହାର ସଠିକ୍ ଉତ୍ତର ମାଧବୀ ଦାସ। ଓଡ଼ିଶାର ପ୍ରଥମ ନାରୀ ଲୋକସଭା ସଦସ୍ୟ କିଏ? ଏହାର ସଠିକ୍ ଉତ୍ତର ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଥମ ମହିଳା କିଏ? ଏହାର ସଠିକ୍ ଉତ୍ତର ବୀଣାପାଣି ମହାନ୍ତି। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତିର ନାମ କ'ଣ? ଏହାର ସଠିକ୍ ଉତ୍ତର ମାନ୍ୟବର ରଘୁନାଥ ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଏହାର ସଠିକ୍ ଉତ୍ତର ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ଓଡ଼ିଶାର ପ୍ରଥମ ମହିଳା IAS କିଏ? ଏହାର ସଠିକ୍ ଉତ୍ତର ପ୍ରଜ୍ଞା ପରମିତା ଦାସ। ଓଡ଼ିଶାର ତଥା ଭାରତର ପ୍ରଥମ ମହିଳା ଓକିଲ କିଏ? ଏହାର ସଠିକ୍ ଉତ୍ତର ସୁଧାଂଶୁ ବାଳା ପ୍ରଧାନ। ଓଡ଼ିଶାର ପ୍ରଥମ ମହିଳା ଅଧ୍ୟକ୍ଷା କିଏ? ଏହାର ସଠିକ୍ ଉତ୍ତର ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀ ନିର୍ଦ୍ଦେଶିକା କିଏ? ଏହାର ସଠିକ୍ ଉତ୍ତର ବୀଣା ଦେବୀ। ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି କିଏ? ଏହାର ସଠିକ୍ ଉତ୍ତର ମାଧବୀ ଦାସ। ଓଡ଼ିଶାର ପ୍ରଥମ ନାରୀ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ଶ୍ରୀମତୀ ନନ୍ଦିନୀ ଶତପଥୀ।
ଓଡ଼ିଶାର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ବସନ୍ତ ମଞ୍ଜରୀ ଦେବୀ।
ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଏହାର ସଠିକ୍ ଉତ୍ତର ଉର୍ମିଳା ରାୟ। ଓଡ଼ିଶାର ପ୍ରଥମ ଓଡ଼ିଆ ଆଦିବାସୀ ମହିଳା କିଏ? ଏହାର ସଠିକ୍ ଉତ୍ତର ସରସ୍ୱତୀ ହେମ୍ବ୍ରମ। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ଏହାର ସଠିକ୍ ଉତ୍ତର ଶୀତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଏହାର ସଠିକ୍ ଉତ୍ତର ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ନାରୀ ପତ୍ରିକା କିଏ?
ଏହାର ସଠିକ୍ ଉତ୍ତର ଆଶା। ଓଡ଼ିଶାର ପ୍ରଥମ ମହିଳା ବ୍ୟାଙ୍କ କେଉଁଠାରେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ବ୍ରହ୍ମପୁରରେ। ଓଡ଼ିଶାର ପ୍ରଥମ ମହିଳା IPS କିଏ? ଏହାର ସଠିକ୍ ଉତ୍ତର ସୌମ୍ୟା ମିଶ୍ର। ଓଡ଼ିଶାର କେଉଁ ମହିଳା ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଉତ୍ତର ମିନତୀ ମହାପାତ୍ର। ଓଡ଼ିଶାର ପ୍ରଥମ ନିର୍ବାଚନ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର 1936 ମସିହାରେ। ଓଡ଼ିଶାର ପ୍ରଥମ ନାରୀ ବିଚାରପତି କିଏ? ଏହାର ସଠିକ୍ ଉତ୍ତର ଅମିୟବାଳା ପାଢ଼ୀ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ସମ୍ପାଦକ କିଏ? ଏହାର ସଠିକ୍ ଉତ୍ତର ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଏହାର ସଠିକ୍ ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର କିଏ ପ୍ରଥମେ ଡକ୍ଟର ଉପାଧି ପାଇଥିଲେ? ଏହାର ସଠିକ୍ ଉତ୍ତର ଜଗନ୍ନାଥ ଚୌଧୁରୀ। ଓଡ଼ିଶାର କେଉଁ ସମ୍ବାଦପତ୍ର ପ୍ରଥମେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଉତ୍କଳ ଦୀପିକା। ମହାତ୍ମା ଗାନ୍ଧୀ ସର୍ବପ୍ରଥମେ କେବେ ଓଡ଼ିଶା ଆସିଥିଲେ? ଏହାର ସଠିକ୍ ଉତ୍ତର 1921 ମସିହାରେ। କଟକ ରେଡ଼ିଓ ଷ୍ଟେସନର ପ୍ରଥମ ପ୍ରତିଷ୍ଠା ଦିବସ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର 1948 ମସିହା ଜାନୁଆରୀ 28 ତାରିଖ। ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ। ପ୍ରଥମ ଓଡ଼ିଶାର ଇତିହାସ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର କୃପାସିନ୍ଧୁ ମିଶ୍ର।